ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତାଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର କ'ଣ ଜଣେଇଦେବା, ସାଧାରଣ ଲୋକଙ୍କୁ ତାଙ୍କର ଅଧିକାର ପାଇଁ ସ୍ୱର ଉଠେଇବା ଶିଖେଇବା ହେଉଛି ସମ୍ବିଧାନ ବଞ୍ଚାଅ ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ବିଜେପି ଶାସନ ହେଲା ଦିନଠାରୁ ସିଏ ଯେତିକ ଅସାମ୍ବିଧାନିକ କାର୍ଯ୍ୟକ୍ରମ କରୁଛନ୍ତି, ସମ୍ବିଧାନକୁ ବାର ବାର ଖତରାରେ ପକାଉଛନ୍ତି। ଆପଣ ଆଜି ଦେଖନ୍ତୁ, ଓଡ଼ିଶାରେ ଏକ ବର୍ଷର ସରକାର, ମୁଁ ଭାରତକୁ ଯାଉନି, ଓଡ଼ିଶା କଥା କହୁଛି। ଓଡ଼ିଶାରେ ଏକ ବର୍ଷର ସରକାର, ସେଇ ସରକାର ସୁଭଦ୍ରା ଯୋଜନା ଲାଗୁ କରିଛି, କିନ୍ତୁ ପ୍ରତ୍ୟେକ ଦିନ କେତେ ସୁଭଦ୍ରାଙ୍କୁ ବଳି ପକାଉଛି ତାର ଉଦାହରଣ ମଧ୍ୟ କାଲିକାର କେନ୍ଦ୍ରାପଡ଼ାର ଝିଅ, ବାଲେଶ୍ୱର FM କଲେଜର ଝିଅ, ବଳଙ୍ଗାର ଝିଅ, ଆହୁରି ବହୁତ ସାରା ଅଛନ୍ତି ଯେଉଁମାନେ ଗଣ ବଳାତ୍କାରର ଶିକାର ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି। କେତେ ମହିଳା ନିଖୋଜ ଅଛନ୍ତି। ତାପରେ ମଧ୍ୟ ମହିଳା ପ୍ରସଙ୍ଗ ଆମ ମହିଳା ବିରୋଧୀ ସରକାରଙ୍କୁ ପ୍ରସଙ୍ଗ ଲାଗୁନାହିଁ। ଏଇଟା ହେଲା ପ୍ରଥମ ସମ୍ବିଧାନ ବିରୋଧୀ କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ଯଦି ମନୁସ୍ମୃତିରେ ବିଶ୍ୱାସ କରୁଥିବା ବିଜେପି କେବେ ହେଲେ ସମ୍ବିଧାନକୁ ମାନିବା ପାଇଁ ଚାହିଁବ ନାହିଁ, କାହିଁକିନା ତା ଆଇଡ଼ିଓଲୋଜି ପୁରା ଅଲଗା। କିନ୍ତୁ ସମ୍ବିଧାନ କହେ ସମସ୍ତଙ୍କୁ ସମାନତା ମିଳୁ, ସମ୍ବିଧାନ କହେ ଚାଷୀ ମୂଲିଆଙ୍କ କଥା, ସମ୍ବିଧାନ କହେ ମହିଳା ଅଧିକାରର କଥା, ସମ୍ବିଧାନ କହେ ଶିଶୁ ବିକାଶର କଥା, ସମ୍ବିଧାନ କହେ ବେରୋଜଗାରୀ ହଟେଇବାର କଥା। କିନ୍ତୁ ଯେତେବେଳେ ମହିଳାମାନେ ସୁରକ୍ଷିତ ନ ରହିବେ, ଯେତେବେଳେ ବେରୋଜଗାରୀ ହଟିବ ନାହିଁ, ଯେତେବେଳେ ଚାଷୀଙ୍କୁ ତାଙ୍କର ହକ୍ ମିଳିବ ନାହିଁ, ସେତେବେଳେ ବାଧ୍ୟ ହୋଇ ସମସ୍ତେ ବିଜେପି ଆଗରେ ସରେଣ୍ଡର କରିବେ। ବିଜେପି ଏକ ଛତ୍ରବାଦୀ ଶାସନ କରିବ। ଆଜ୍ଞା, ନିହାତି ଭାବରେ ଆପଣ ଯେଉଁ କହିଲେ ଯେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହୁଛନ୍ତି ତୃତୀୟ କିସ୍ତି ଆସିବ, ପ୍ରଭାତୀ ମ୍ୟାଡ଼ାମ କହିପାରିବେ କି ମହିଳା ସୁରକ୍ଷିତ କେବେ ରାଜରାସ୍ତାରେ ବୁଲି ପାରିବ? ପ୍ରଭାତୀ ପରିଡ଼ା କହିବେ କି ତାଙ୍କ ଘରର ଝିଅକୁ ଯଦି ଏମିତି ପୋଡ଼ି ମରିବା ପାଇଁ ବାଧ୍ୟ କରିଥାନ୍ତେ, ତାହେଲେ ସିଏ କ'ଣ ତାଙ୍କୁ 20 ଲକ୍ଷ ଦେଇକି ମୁହଁ ବନ୍ଦ କରିଥାନ୍ତେ କି? ଯଦି ତାଙ୍କ ଘରର ଝିଅ ଏମିତି ଅସୁରକ୍ଷିତ ଥାନ୍ତା, ସିଏ ତାକୁ ସୁଭଦ୍ରାର ତୃତୀୟ କିସ୍ତି ଯାଚିଥାନ୍ତେ କି? ସୁଭଦ୍ରାର ତୃତୀୟ କିସ୍ତି ନୁହେଁ, ଆମକୁ ସୁଭଦ୍ରାର ସୁରକ୍ଷା ଦରକାର। ଦେଇପାରିବେ କି ପ୍ରଭାତୀ ପରିଡ଼ା? ଦେଇପାରିବେ ନାହିଁ, କାରଣ ତାଙ୍କୁ ପଇସା ଦେଇକିରି ଭୋଟକୁ କିଣିବା ଜଣା, ତାଙ୍କୁ EVM ମାଧ୍ୟମରେ ଇଲେକ୍ସନ ଜିତିବା ଜଣା। ବାଲାଟ ପେପରରେ ଆଜି ବି ନିର୍ବାଚନ ହଉ, ଆପଣ ଜାଣିପାରିବେ ବିଜେପିର ପ୍ରକୃତ ପୋଜିସନ୍ କ'ଣ। ଇଏ କେବଳ ବାର୍ତ୍ତା ଏତିକି, ଜନସାଧାରଣମାନେ ଜାଗ୍ରତ ହୁଅନ୍ତୁ। ତାଙ୍କର ଥିବା ସାମ୍ବିଧାନିକର ବ୍ୟବସ୍ଥା କ'ଣ, ସମ୍ବିଧାନ ତାଙ୍କୁ କି କି ଅଧିକାର ଦେଇଛି, ସମ୍ବିଧାନ ଦ୍ୱାରା ସିଏ କ'ଣ ତାଙ୍କର ସୁବିଧା ପାଇପାରିବେ, ସେତିକି ଜାଣିବା। ନିଜର ଅଧିକାର ଯେତେବେଳେ ଜାଣିବେ, ସେମାନେ ମଧ୍ୟ ସରକାରର ବିରୋଧରେ ସ୍ୱର ଉଠାଇ ପାରିବେ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ, ତାର ପ୍ରଭାବ ମଧ୍ୟ ଆପଣ ଦେଖିଛନ୍ତି। ପ୍ରତ୍ୟେକଟି ସାଧାରଣ ଜନତା ରାହୁଲ ଗାନ୍ଧୀଙ୍କର ଫ୍ୟାନ୍ ବନିଯାଇଛନ୍ତି। ପ୍ରତ୍ୟେକଟି ସାଧାରଣ ନାଗରିକ ଚାହୁଁଛନ୍ତି ରାହୁଲ ଗାନ୍ଧୀ ସରକାରକୁ ଆସନ୍ତୁ, ତାଙ୍କର ଦୁଃଖର ଦିନ ପଳେଇବ। ସେମିତି ଭକ୍ତଚରଣ ଦାସ ଯେବେଠାରୁ PCC ସଭାପତି ହେଇଛନ୍ତି, ଆପଣ ଦେଖୁଛନ୍ତି ମହିଳାଙ୍କ ହକ୍ ପାଇଁ ରାଜରାସ୍ତାରେ ଲଢ଼ୁଛନ୍ତି। ଆପଣ ନିଜେ ଦେଖନ୍ତୁ, ଯେଉଁ ପ୍ରଭାତୀ ପରିଡ଼ା ତୃତୀୟ କିସ୍ତି କଥା ଆପଣ ଟିକେ ସମୟ ଆଗରୁ କହୁଥିଲେ, ସେଇ ପ୍ରଭାତୀ ପରିଡ଼ା ଆମେରିକାକୁ ଜବାବ ଦେଇପାରିବେ କି? କାହିଁକି ଆମେରିକା କହିଲା, ଯଦି ଆପଣ ଭାରତକୁ ଯାଉଛନ୍ତି ଓଡ଼ିଶାକୁ ଯାଆନ୍ତୁ ନାହିଁ, ଓଡ଼ିଶାରେ ମହିଳା ସୁରକ୍ଷିତ ନୁହଁ? ୟାଠାରୁ ବଡ଼ ଲଜ୍ଜା ବୋଧେ ପ୍ରଭାତୀ ପରିଡ଼ାଙ୍କ ପାଇଁ କିଛି ନାହିଁ। କିନ୍ତୁ ସିଏ ବେଲଜ୍ଜା ମୁହଁରେ କହିବେ, ଆଜ୍ଞା, ଆମେ ତୃତୀୟ କିସ୍ତି ଦେଇଦେଉଛୁ, ଆମେ ଖୁସି, ଆପଣ ଖୁସି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।